ଆର୍ଥିକ ମାନ୍ଦାବସ୍ଥା ନେଇ ମୋଦି ସରକାରକୁ ମନମୋହନଙ୍କ ଟାର୍ଗେଟ। ବିମୁଦ୍ରାକରଣ ଓ ଜିଏସଟି ନିଷ୍ପତ୍ତି କରିଛି ପ୍ରଭାବିତ। ମୋଦିଙ୍କ ଭୁଲ ବ୍ୟବସ୍ଥା ପାଇଁ ମାନ୍ଦାବସ୍ଥା, 5% ଜିଡିପି ଚିନ୍ତାର କାରଣ। ସେପଟେ ମନମୋହନଙ୍କ ମନ୍ତବ୍ୟ ଉପରେ ଟିପ୍ପଣୀ ଦେଲେନି ନିର୍ମଳା ସୀତାରମଣ। ବିଜେଡିର ପ୍ରଥମ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ, ସାଧାରଣ ଲୋକଙ୍କ ପାଇଁ ମନ୍ତ୍ର ଉପରେ ମୁଖ୍ୟମନ୍ତ୍ରୀ, 5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କାଲିଠୁ ରାଜ୍ୟବ୍ୟାପୀ ସଭ୍ୟ ସଂଗ୍ରହ ଅଭିଯାନ। ଲାଗୁ ହେଲା One Nation One Ration Card। Pilot ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଆରମ୍ଭ। ବିଏମ୍ସି 67ଟି ୱାର୍ଡରେ ଖୋଲିଲା 127ଟି ଫେୟାର ପ୍ରାଇସ୍ ସପ୍। ରାସନ କାର୍ଡଧାରୀଙ୍କ ପାଇଁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ସାବଧାନ ଗାଡ଼ି ଚାଳକ, ଆଜିଠୁ ଲାଗୁ ହେଲା ସଂଶୋଧିତ ମୋଟରଯାନ ଆଇନ। ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା। ବିନା ଡିଏଲ୍ ଓ ମଦ ପିଇ ଗାଡ଼ି ଚଳାଇଲେ ଗଣିବେ 5000 ଟଙ୍କା। ଏବଂ ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ପ୍ରସ୍ତୁତି, ବିଭିନ୍ନ ସ୍ଥାନରେ ପୂଜା ପାଇବେ ବିଘ୍ନରାଜ। ସେପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଘରଦ୍ୱାର ଲିପା ପୋଛା ସଫେଇ ସହ କିଣାକିଣି ପାଇଁ ହାଟରେ ପ୍ରବଳ ଭିଡ଼।